ରାଶି ଅନୁସାରେ ଜାଣନ୍ତୁ କେଉଁ ଝିଅଙ୍କୁ ମିଳିବ କିପରି ଜୀବନସାଥୀ। ରାଶି ଅନୁସାରେ କେଉଁ ଝିଅକୁ ମିଳିବ କେମିତି ଜୀବନସାଥୀ, ତାହା ଆଜିର ଭିଡ଼ିଓରେ ଆମେ ଜାଣିବା। ତେବେ ଡେରି ନକରି ଆସନ୍ତୁ ପୁରା ଭିଡ଼ିଓ ଉପରେ ନଜର ପକାଇବା। ସବୁ ଝିଅମାନଙ୍କର ଏକ ଭଲ ଜୀବନସାଥୀ ପାଇବାରେ ଇଚ୍ଛା ରହିଥାଏ, ଯାହାଙ୍କୁ ବିବାହ କରିବା ପରେ ସେ ସବୁଦିନ ଖୁସିରେ ରହିପାରୁଥିବେ। ସବୁ ଝିଅ ଏମିତି ଏକ ସ୍ୱାମୀ ଚାହାନ୍ତି, ଯିଏ ତାଙ୍କୁ ସମ୍ମାନ କରିବା ସହ ତାଙ୍କୁ ଖୁବ୍ ସାରା ଭଲ ମଧ୍ୟ ପାଉଥିବ। ତେବେ ମେଷ ରାଶି, ଏହି ରାଶିର ଝିଅଙ୍କୁ ସୁନ୍ଦର ଓ ଶିକ୍ଷିତ ସ୍ୱାମୀ ମିଳିଥାଏ। ଏହି ରାଶିର ଝିଅଙ୍କ ସ୍ୱାମୀ ବହୁତ ଧାର୍ମିକ ସ୍ୱଭାବର ମଧ୍ୟ ହୋଇଥାନ୍ତି। ବୃଷ ରାଶି, ଏହି ରାଶିର ଝିଅଙ୍କୁ ତାଙ୍କ ତୁଳନାରେ କମ୍ ପାଠ ପଢ଼ିଥିବା ବର ଅଧିକାଂଶ ସମୟରେ ମିଳିଥାଏ। ତେଣୁ ବିବାହ ପରେ ଏହି ଝିଅମାନଙ୍କର ଜୀବନ ସାମାନ୍ୟ ସଂଘର୍ଷ ରହିଥାଏ। ମିଥୁନ ରାଶି, ଏହି ରାଶିର ଝିଅଙ୍କୁ ରାଗି ସ୍ୱଭାବର ବର ମିଳିଥାଏ, ଯେଉଁମାନଙ୍କ ମଧ୍ୟରେ ଅହମ୍ଭାବ ସାମାନ୍ୟ ରହିଥାଏ। କଥା କଥାରେ ଏମାନେ ବହୁତ ଶୀଘ୍ର ରାଗି ଯାଇଥାନ୍ତି। କର୍କଟ ରାଶି, ଏହି ରାଶିର ଝିଅଙ୍କୁ ତାଙ୍କ ସ୍ୱାମୀ ବହୁତ ସମ୍ମାନ କରିଥାନ୍ତି। ହେଲେ ନିଜ ସ୍ତ୍ରୀ ତାଙ୍କ ହିସାବରେ ସବୁ କାମ କରୁ ସେମାନେ ଚାହିଁଥାନ୍ତି। ସିଂହ ରାଶି, ଏହି ସିଂହ ରାଶିର ଝିଅଙ୍କୁ ଭଲ ବରଟିଏ ମିଳିଥାଏ, ଯିଏକି ତାଙ୍କୁ ସମ୍ମାନ କରିବା ସହ ତାଙ୍କୁ ସବୁ ପ୍ରକାର ଖୁସି ଦେବାକୁ ଚାହିଁଥାନ୍ତି। କନ୍ୟା ରାଶି, ଏହି ରାଶିର ଝିଅଙ୍କୁ ବହୁତ ଆକର୍ଷଣୀୟ, ସୁନ୍ଦର ଓ ଚଞ୍ଚଳ ସ୍ୱଭାବର ସ୍ୱାମୀ ମିଳିଥାନ୍ତି। ତେଣୁ ସେହି ପୁରୁଷମାନଙ୍କ ମଧ୍ୟରୁ କିଛି ଜଣ ଅନ୍ୟ ଝିଅଙ୍କ ସହ ମଧ୍ୟ ସମ୍ପର୍କ ରଖିଥାନ୍ତି। ତୁଳା ରାଶି, ଏହି ରାଶିର ଝିଅଙ୍କୁ ବହୁତ ରାଗି ସ୍ୱାମୀଟିଏ ମିଳିଥାଏ। ହେଲେ ସେମାନେ ନିଜ ପରିବାରକୁ ବହୁତ ଅଧିକ ଭଲ ପାଇବା ସହ ତାଙ୍କ ଜୀବନ ସାଥୀକୁ ମଧ୍ୟ ସମ୍ମାନ କରିଥାନ୍ତି। ତେବେ ଆଉ ବାକି ରାଶିର ଝିଅଙ୍କୁ କେଉଁ ପ୍ରକାର ଜୀବନସାଥୀ ମିଳିବ, ତାହା ଆମେ ଆସନ୍ତା ଭିଡ଼ିଓରେ ଜଣାଇବୁ।